ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ାଠାରେ ଥିବା ନିଶ୍ଚିନ୍ତକୋଇଲି ସେଣ୍ଟ ଜାଭିୟର ହାଇସ୍କୁଲର 11ତମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଆସ୍ଥା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରମିଳା ନାୟକଙ୍କ ସଭାପତିତ୍ୱ ଏବଂ ସ୍କୁଲର ଅଧ୍ୟକ୍ଷ ତପନ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଭୁବନେଶ୍ୱର ଜଜବା ଟ୍ରଷ୍ଟର ଅଧ୍ୟକ୍ଷ ସଫଦାର ହାସିମ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଲୀନା ନନ୍ଦିତା ପରିଡ଼ା, ସମ୍ମାନିତ ଅତିଥି ଭାବେ ହାସ୍ୟ ଅଭିନେତା ଜ୍ଞାନରଞ୍ଜନ ବାରିକ, ଅଭିନେତ୍ରୀ ଗାୟତ୍ରୀ ମିଶ୍ର, ଆନ୍ତର୍ଜାତୀୟ ମଡେଲ ସ୍ନେହାଶ୍ରୀ ସାହୁ, କଳାକାର ବାବୁ ରାଜା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ଶିକ୍ଷା ଗ୍ରହଣ କରିବା ସହିତ ବ୍ୟବହାରିକ ଜ୍ଞାନ, ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କଲେ ସଫଳ ବିଦ୍ୟାର୍ଥୀ ହୋଇ ସମାଜ ଓ ଦେଶର ସେବାବ୍ରତୀ ହେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ସ୍କୁଲର ସମ୍ପାଦକ ସ୍ମୃତିରଞ୍ଜନ ରାଉତରାୟ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସ୍କୁଲର ପ୍ରତିଷ୍ଠାତା ସମାଜସେବୀ ଶରତଚନ୍ଦ୍ର ରାଉତରାୟଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିବା ବେଳେ ବହୁ ଅଭିଭାବକମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ।
ଦେଖିବାକୁ ଗଲେ ମୁଁ ଅନ୍ତରରେ ଖୁସିରେ କହୁଛି, ଆଜି ଜେଭିୟର ସ୍କୁଲ 11th annual ଫଙ୍କସନ୍ରେ ମୋତେ ଡାକିଥିବାରୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ
ସିଏ ଆଉ କେହି ନୁହଁ, ମୁଁ କହିବା ପୂର୍ବରୁ ଯିଏ ମୋର ସବୁ ଅଳି ଅଝଟକୁ ପୁରା କରନ୍ତି, ନିଜେ ଦୁଃଖରେ ରହି ମଧ୍ୟ ମୋତେ ସବୁବେଳେ ସୁଖରେ ରଖନ୍ତି, ସିଏ ହେଉଛନ୍ତି ମୋର ପିତା ଭଗବାନ ତୁଲ୍ୟ ମୋ ପିତା ଓ ମାତା।
ଠିକ କଥା କହିଛ ତୁମେ ସ୍ୱୟଂ।
ଜେଭିୟରର ସମସ୍ତ ଭାଇ ଭଉଣୀମାନଙ୍କୁ, ଟିଚର୍ସମାନଙ୍କୁ, ଭଲେଣ୍ଟିୟର୍ସମାନଙ୍କୁ, ଅର୍ଗାନାଇଜେସନକୁ ଧନ୍ୟବାଦ ଅର୍ପଣ କରୁଛି।
ଆମ ପିତାମାତାଙ୍କ ଠାରୁ ବଡ଼ ଦେବତା ପରା ଏ ସଂସାରରେ ନାହାନ୍ତି। ତ ଏଇ ଉପପ୍ରେକ୍ଷରେ ଉପଭୋଗ କରିବା ଆମେ ଏକ ସୁନ୍ଦର ନୃତ୍ୟ, ଯାହାକୁ ପରିବେଷଣ କରିବେ ଆମ ବିଦ୍ୟାଳୟର ମଣ୍ଟେସରୀ 3ର କୁନି କୁନି ପିଲାମାନେ।
ଏବଂ ଯେଉଁ ଭାରତ ଆମେ ଆଜି ଦେଖିଲୁ, 11 ବର୍ଷର ସ୍କୁଲ ଡିମାଣ୍ଡ, ପିଲାମାନେ 3ଟା ଆସିକି ଅପେକ୍ଷା କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଏଠି ଅପେକ୍ଷା କରୁଛନ୍ତି।
ତ ମୁଁ ଆଶା କରୁଛି ଆପଣମାନେ ଜୋରଦାର କରତାଳିରେ ସେମାନଙ୍କୁ ଉତ୍ସାହିତ କରିବେ।
ଏବଂ ବର୍ତ୍ତମାନ ଗ୍ୟାଦରିଂ ଦେଖିଲେ କାଉଣ୍ଟିଂ କରିହେବନି, ହଜାର ହଜାର ପ୍ୟାରେଣ୍ଟ ଏଠି ଅଛନ୍ତି, ଗାଁ ଲୋକ ଏଠି ଅଛନ୍ତି। ଏଥିରୁ ଜଣାପଡ଼େ ସ୍କୁଲର କି ପ୍ରକାର ଶିକ୍ଷା ଦିଆଯାଏ। ନିଶ୍ଚୟ ଲୋକମାନେ ୟାକୁ ଭଲ ପାଉଛନ୍ତି ସ୍କୁଲକୁ, ସେଇଥିଲାଗି ଆଜି ଏପରିଆ ଭିଡ଼ ହେଇଛି।
ଅର୍ପିତା ଜେନା, ଅର୍ପିତା ଜେନା ଯୋଉଠି ବି ଅଛ ଶୀଘ୍ର ଷ୍ଟେଜ ପାଖରେ ଆସି ପହଞ୍ଚ, ତୁମ ମାମା ତୁମକୁ ଖୋଜୁଛନ୍ତି।
ଏବଂ ମୁଁ ପ୍ରାର୍ଥନା କରୁଛି ଭଗବାନ ଆଗରେ ସ୍କୁଲ ଖୁବ୍ ଆଗକୁ ବଢ଼ୁ ଏବଂ ପିଲାମାନେ ଆଗକୁ ବଢ଼ନ୍ତୁ।
ଅର୍ପିତା ଜେନା।
କୋଭିଡ଼ ପରେ ଆମର ଆନୁଆଲ୍ ଫଙ୍କସନ୍ ହେଇନଥିଲା, ଯେହେତୁ କୋଭିଡ଼ ଚାଲିଥିଲା। ଏଠି ନ୍ୟୁ କ୍ୟାମ୍ପସ୍ ପରେ ଆମେ ଏବେ ଏଇ କ୍ୟାମ୍ପସ୍ରେ ଫାଷ୍ଟ ଆନୁଆଲ୍ ଫଙ୍କସନ୍ କରୁଛୁ, ଯେଉଁଟାକି 11th annual function ଅଛି। ତେଣୁ ଆପଣ ପରିବେଶ ଦେଖୁଥିବେ କେତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଛି। ହଁ, ଏଥିପାଇଁ ମୁଁ ବି ବହୁତ ଖୁସି ଅଛି, ଯେହେତୁ ଆମ ଷ୍ଟାଫ୍ ମାନଙ୍କର କୋଅପରେସନ୍ ବହୁତ ଭଲ ଥିଲା।
I feel proud and privileged to be the head of this institute and cooperative, supportive parents, because they gathered here to celebrate with a great pomp and pleasure to.
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।